Hi friends, welcome to Stoica Studio. ତ ଆଜି ଗୋଟେ ଦିନ ଛୁଟି ଏକ୍ସଟ୍ରା ମିଳିଛି, କର୍ଣ୍ଣାଟକ ଦିବସ ଆଜି। ତ ସୋମବାର ବି ଆଜି ଗୋଟେ ମସ୍ତ ଜାଗାକୁ ଯିବା ପାଇଁ ପ୍ଲାନ୍ କରିଛୁ। ତ ସୋମବାରରେ ରିଲେଟେଡ଼୍ ସେ ଜିନିଷ ଦେଖାଯାଉ କେତେ ଦୂର ହେଉଛି ଆଉ କ'ଣ ହେଉଛି। ଭାଇ ସବୁ ପ୍ଲାନିଂ କରି ରଖିଛନ୍ତି। ତ ଜାଗାର ନାଁ ତ ଆପଣ ଥମ୍ବନେଲ୍ରୁ ଜାଣିଦେବେ। ଆଜି ରାଇଡ଼୍ଟା କେମିତି ହେଉଛି ଦେଖାଯାଉ। ଟିକେ ଦୂର ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରେ, ପୁଣି ଆମର ରୟାଲ ବ୍ରଦରର ଗୋଟେ ଗାଡ଼ି ଆଉ ଭୋଗର ଗୋଟେ ସ୍କୁଟି, ଦୁଇଟା ସ୍କୁଟି ଆମେ ଧରିକି ବାହାରିଛୁ। ଦେଖାଯାଉ କ'ଣ ହେଉଛି, କେମିତି କ'ଣ ରାସ୍ତା ରହୁଛି ଆଉ କେମିତି କ'ଣ ଆମେ ସେଠି ପହଞ୍ଚୁଛୁ। ତ ଜାଗା ଡେଫିନେଟଲି ବହୁତ ସୁନ୍ଦର ଅଛି, ଆପଣ ରାଇଡ଼୍ ଏନ୍ଜୟ କରନ୍ତୁ। Let's go. ଆମର ତ ବାଙ୍ଗାଲୋରଠୁ ଆଇଲା ପରଠୁ ଇଟଲି ଦୋସା ଛଡ଼ା କିଛି ନାହିଁ। ତ ଆମର ଇଟଲି, ଏଠି ଦୋସା ଆଉ ଏଠି ପୁରୀ ଟିକେ, ବାସ୍। ଖାଇବାଟା ମାଡ଼ କରିଦେଇ ସାରିଲା ପରେ ଆଉ ଥରେ ବାହାରିଯିବା। ଆଉ 60 କିଲୋମିଟର ଖଣ୍ଡେ ଅଛି, ମାଡ଼ିବା ଧୀରେ ଧୀରେ। ତ ବର୍ତ୍ତମାନ ଆମେ ପ୍ରବେଶ ଦ୍ୱାରରେ। ଚାଲ, କୋଟିଲିଙ୍ଗେଶ୍ୱର ଏଠାରୁ ମାତ୍ର ଆଉ 200 ମିଟର। ବର୍ତ୍ତମାନ ଆସି ପହଞ୍ଚିଯାଇଛି କୋଟିଲିଙ୍ଗେଶ୍ୱର ମନ୍ଦିରଟି। ଏଠି ବାଇକ୍ ପାର୍କ କରିବା, କାର୍ ପାର୍କ କରିବା ପାଇଁ ଜାଗା ଅଛି। ତ ଫାଷ୍ଟ ଫାଷ୍ଟ ଆସିଲା ବେଳେ ଆପଣଙ୍କୁ ସେ ଭୋଗ ଦୋକାନୀ ମାନେ ତାଙ୍କ ଏଠି ଗାଡ଼ି ରଖିବା ପାଇଁ କହିବେ, କିନ୍ତୁ ବଟ୍ ଏଠି ପାର୍କିଂ କରିବା ପାଇଁ ସଫିସିଏଣ୍ଟ ଜାଗା ଅଛି। ତ ବର୍ତ୍ତମାନ ଆମେ ପ୍ରବେଶ ଦ୍ୱାର ଆଡ଼କୁ ଦେଖିବା, ପ୍ରବେଶ ଦ୍ୱାର ଆଡ଼କୁ କ'ଣ କ'ଣ ଅଛି।
ଏଠି ଚପଲ ଷ୍ଟାଣ୍ଡ ଅଛି, ଆପଣ ଏଠି ଚପଲ ରଖିପାରିବେ। ମନ୍ଦିର ଭୋଗ ପାଇଁ ଏଠି ସବୁ ବ୍ୟବସ୍ଥା ଅଛନ୍ତି। ଓମ୍ ନମଃ ଶିବାୟ। ହଁ। କ'ଣ? ତ ଏଣ୍ଟ୍ରାନ୍ସଟା ଜାଣିହେଲାନି, ଏଇଟା ହେଲା ତ ଏଣ୍ଟ୍ରାନ୍ସ। ହଁ, ଚାଲ ଚାଲ। କାଉଣ୍ଟର ଅଛି, ଯେଉଁଠି 20 ଟଙ୍କା ଦେଇ ଆପଣ ଟିକେଟ୍ କାଟିବେ। ତ ଆମର ଆଜି ଭୁଲ ହେଇଯାଇଛି, ଆମେ ଆଜି କ୍ୟାସ୍ କିଛି ଧରିନୁ, ଯାହା ଧରିଥିଲୁ ପେଟ୍ରୋଲ ପକେଇ ଦେଇଛୁ। ଟିକେଟ୍ର ଟିକେ ଝାମେଲା ରହିଗଲା ଆମ ପାଖରେ ଯଦି କ୍ୟାସ୍ ନଥିଲା। ତ ଆପଣଙ୍କୁ ବର୍ତ୍ତମାନ ଜାଗାରେ ଦେଖି ଜାଣିପାରୁଥିବେ ଆମେ ବର୍ତ୍ତମାନ କେଉଁଠି ଅଛୁ। ଆମେ ବର୍ତ୍ତମାନ କୋଟିଲିଙ୍ଗେଶ୍ୱର ମନ୍ଦିରରେ ଅଛୁ। ତ ଜାଗାର ବିଶେଷତ୍ୱ ଆପଣ ନାଁରୁ ଜାଣିପାରୁଥିବେ। ତ ଏଠି ପାଖାପାଖି 1 କୋଟି ଲିଙ୍ଗ ପୂଜା ପାଉଛନ୍ତି। ତ ଆପଣ ଯେମିତି ଦେଖିପାରୁଥିବେ, ଏଠି ଶିବଲିଙ୍ଗରେ ପୁରା ମନ୍ଦିର ଯାକ ଶିବଲିଙ୍ଗ ଅଛି। ଆପଣ ଯୁଆଡ଼େ ବି ଲକ୍ଷ୍ୟ କରିବେ, ଶିବ ମନ୍ଦିର ଥାଏ, ଶିବଲିଙ୍ଗଙ୍କର ଦେଖିବା ପାଇବେ। ପାଖାପାଖି କୋଟିଏ ଶିବଲିଙ୍ଗ ଅଛି ମନ୍ଦିର ଭିତରେ। ବହୁତ ସୁନ୍ଦର ଭାଇବ୍ ଆସୁଛି। ତ ମୁଁ ଜଣେ ପଚାରିଲି ଭାଇଙ୍କୁ, ସେ କହିଲେ କି ଆମର ଏଠି 90 ଲକ୍ଷ ମୂର୍ତ୍ତି ଅଛି। ତେଣୁ ଦେଖିପାରୁଥିବେ, ସେଠି ଗୋଟେ ବିରାଟ ମୂର୍ତ୍ତି ଅଛି ନନ୍ଦୀଙ୍କର। ଏଠି ବହୁତ ବଡ଼ ଶିବଲିଙ୍ଗଙ୍କର ମୂର୍ତ୍ତି ଅଛି। ବହୁତ ବଡ଼ ଲିଙ୍ଗ। ବହୁତ ସୁନ୍ଦର ଭାବେ ସଜା ହେଇଛି ଲିଙ୍ଗ, ଶିବଲିଙ୍ଗ ଗୁଡ଼ିକ। ଦେଖିପାରୁଥିବେ, ଏମିତି ବହୁତ ସାରା ବାଟ ପର୍ଯ୍ୟନ୍ତ ମନ୍ଦିର ଲମ୍ବିଛି ଆଉ ସବୁ ଜାଗାରେ ଏମିତି ସୁନ୍ଦର ସୁନ୍ଦର ଭାବରେ ଶିବଲିଙ୍ଗ ସଜା ହେଇଛି। ମୁଖ୍ୟ ଆକର୍ଷଣ ଦେଖେଇବି। ଏଠି ଗୋଟେ ବିରାଟ ବଡ଼ ନନ୍ଦୀଙ୍କ ମୂର୍ତ୍ତି ଅଛି।
ଇଏ ବହୁତ ବଡ଼ ଶିବଲିଙ୍ଗଙ୍କର ମୂର୍ତ୍ତି। ବହୁତ ସୁନ୍ଦର ଜାଗା। ଲୋକ ବି ଧୀରେ ଧୀରେ ବହୁତ ଭିଡ଼ ହେଇଗଲେଣି। ଲାଗୁଛି ଗୋଟିଏ ମୁଗୁନି ପଥରରେ କିମ୍ବା ଗୋଟିଏ ପଥରରେ ହେଇଛି ମନ୍ଦିର ନନ୍ଦୀ। ଆଜି ଆମର ଭାଗ୍ୟ, ଆମେ କାର୍ତ୍ତିକ ମାସ ସୋମବାରରେ ଆମେ ଶିବଙ୍କ ଦର୍ଶନ ପାଉଛୁ। ଯେତେ ବୁଲିଲେ ବି ସେତେ ଭଲ ଲାଗୁଛି, ଯେତେ ଦେଖିଲେ ବି ସେତେ ସୁନ୍ଦର ଲାଗୁଛି। ଯେମିତି କହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତ ଆପଣ ଯେତେ ଦେଖି ଦେଖି ଯାଉଥିବେ, ଆପଣଙ୍କୁ ସେତେ ସେତେ ଏକ୍ସପ୍ଲୋର କରିବାକୁ ଇଚ୍ଛା ହେଉଥିବ। ଏଠି ବିଭିନ୍ନ ପ୍ରକାର ଠାକୁରାଣୀ ଠାକୁରାଣୀଙ୍କର କିଛି ଜାଗା ମୁଁ କଭର୍ କରିପାରିଲିନି, କାରଣ ଯେହେତୁ କିଛି ଜାଗାରେ ମୋବାଇଲ ଷ୍ଟ୍ରିକ୍ଟଲି ବ୍ୟାନ୍ ଥିଲା। ମୁଁ ଜାଣିବି ଏବେ ପାରୁନି କି କେଉଁଠି ମୋବାଇଲ ବ୍ୟାନ୍ ଅଛି, କେଉଁଠି ମୋବାଇଲ ଆଲାଉ ଅଛି, କାରଣ କିଛି ଜାଗାରେ ମୋବାଇଲ ବ୍ୟାନ୍ ଥିଲେ ବି ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। କିଛି ଜାଗାରେ ଷ୍ଟ୍ରିକ୍ଟଲି ମୋବାଇଲ ବ୍ୟାନ୍ ଅଛି। ତ ଆମର ଗୋଟେ ରୁଲ୍, ଯେପର୍ଯ୍ୟନ୍ତ ଅଥରିଟି ଆସି କେହି କହିନାହାନ୍ତି କିମ୍ବା ଆମେ ସେମିତି ସାଇନ୍ ବୋର୍ଡ଼ କେଉଁଠି ଦେଖିନୁ ଷ୍ଟ୍ରିକ୍ଟଲି, ତ ଆମେ ରେକର୍ଡ଼ିଂ କରିବୁ। ଏଠି ଆହୁରି କିଛି ଶିବଲିଙ୍ଗ ଅଛି। 90 ଲକ୍ଷ ଶିବଲିଙ୍ଗ ଏକାଠି କରିକି ସାଇତିକି ରଖିବା ନିହାତି ପକ୍ଷେ ବହୁତ କଷ୍ଟକର କାମ। ବହୁତ ବଡ଼ ଜାଗା ଦରକାର, ଆଉ ତାକୁ ସାଇଜ୍ କରି ରଖିବା ପାଇଁ ବି ସେତିକି ଜିନିଷ, ସେତିକି ନିଷ୍ଠା ଦରକାର। ତ ନିହାତି ଏଟା ଗୋଟେ ଅତି ସୁନ୍ଦର ଜାଗା। ବହୁତ ସୁନ୍ଦର ପଜିଟିଭ୍ ଭାଇବ୍ ଆସୁଛି ଏଠି। କିଛି ଭାଷା କନ୍ନଡ଼ରେ ଲେଖା ହେଇଛି, ସେଥିପାଇଁ ଆମେ ପଢ଼ିବାକୁ ସମ୍ଭବ ନୁହଁ ଯେଉଁଟା, ତ ଆମେ ଗେସ୍ କରିକି ଜାଣିପାରିବା। ଲୋକ ବହୁତ ଆସୁଛନ୍ତି ଆଉ ବହୁତ ଓଡ଼ିଆ ଲୋକ ବି ଏଠିକି ଆସୁଛନ୍ତି। ଆମେ ଶୁଣିବାକୁ ଦେଖିଲି ଯେତେବେଳେ ବହୁତ ଓଡ଼ିଆ ଲୋକ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି। ବାହାର ଜାଗାରେ ନିଜ ଭାଷାର ଲୋକଙ୍କୁ ଦେଖିଲେ ଟିକେ ଖୁସି ଲାଗେ। ଚ୍ୟାନେଲରେ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ହେଲାଣି, କାରଣ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ତ ସୁଟିଂ ତ କରିଦେଉଛି, କିନ୍ତୁ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବା ପାଇଁ ମୋତେ ସମୟ ହେଉନି। ତେଣୁ ବହୁତ ବହୁତ କ୍ଷମା ମାଗି ନେଉଛି ଆପଣଙ୍କଠୁ। ଚେଷ୍ଟା କରିବି। ଅଗଣିତ ଅଗଣିତ ଶିବଲିଙ୍ଗ ଆପଣ ଦେଖିପାରୁଥିବେ, ଅଗଣିତ ଶିବଲିଙ୍ଗ ବହୁତ ସୁନ୍ଦର ଭାବେ ତାକୁ ସଜେଇକି ରଖାହେଇଛି। ଭଲ ଲାଗିଲା ଆଜି ଗୋଟେ ସୋମବାରରେ ଆମେ ଭଗବାନ ଶିବଙ୍କର ଅପୂର୍ବ ଦର୍ଶନ। କିଛି ଜିନିଷ ଅବହେଳିତ ଅଛି, ଯେମିତିକି ଟିକେ ବ୍ୟବସ୍ଥା ମନ୍ଦିରକୁ ପ୍ରବେଶ କରିବାର ଠିକ୍ ଲାଗିଲାନି। ଆଉ କିଛି ଜିନିଷ, ଯେମିତିକି ଭୋଗ ଲଗାଉଥିବା ଦୋକାନୀ ଭାଇମାନଙ୍କର ଭଉଣୀମାନଙ୍କର ଡାକ ବ୍ୟବହାର ଗୋଟେ ଶୁଖୁଆ ହାଟ ଭଳି ଲାଗିଲା। କିଛିଟା ଜିନିଷ ତ ସବୁ ଜାଗାରେ ଖରାପ ରହିବ, ତ ଆମେ ଖରାପକୁ ଛାଡ଼ିକି ଭଲକୁ ଦେଖିବା। ଏମିତି ଆଉ ଗୋଟିଏ ଜାଗା ମୋର ମନେ ପଡ଼ୁଛି, କୋଏମ୍ବାଟୁରରେ ସଦ୍ଗୁରୁଙ୍କର ଈଶା ଫାଉଣ୍ଡେସନ୍ ତରଫରୁ ଏମିତି ଗୋଟେ ଶିବଲିଙ୍ଗ, ଧ୍ୟାନ ଲିଙ୍ଗଙ୍କ ମୂର୍ତ୍ତି ଅଛି, ତାହା ବି ବହୁତ ସୁନ୍ଦର। ଯଦି କେବେ ସମୟ ହୁଏ, ଆମେ ତାକୁ ବୁଲି ଦେଖିବା। ମନ୍ଦିର ଦର୍ଶନ ସରିଲା ପରେ ଆପଣ ବିଭିନ୍ନ ପ୍ରକାର ଏଠି ମୂର୍ତ୍ତିଙ୍କ ଦୋକାନ ଅଛି। ଆପଣଙ୍କର ଫେଭରାଇଟ୍ ଜିନିଷ ଆପଣ ନେଇପାରିବେ। ବିଭିନ୍ନ ପ୍ରକାର ଖେଳଣାଠୁ ଆରମ୍ଭ କରିକି ଖାଇବା ଜିନିଷ। ସେମିତି ସବୁ ଜାଗାରେ ଥାଏ, ସେମିତି ଏଠି ବି ଆପଣଙ୍କୁ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଏଥିରୁ ଜିନିଷ ନେଇପାରିବେ। ବିଶେଷ କରି ମୁଁ ଏଠି ଲୋକଙ୍କୁ ଶିବ ମନ୍ଦିର ଯେହେତୁ ଶିବ ମୂର୍ତ୍ତି ନେବାର ଦେଖିଛି। ବେଶୀ ବଡ଼ ନହେଲେ ବି କାଫି ଦୋକାନ ଅଛି, ଆପଣ ବୁଲିକି ଆପଣ ଜିନିଷ ଏଠି ନେଇପାରିବେ ଲାଷ୍ଟରେ। ତେବେ ଆମ ପାଖରେ ମେନ୍ ପ୍ରୋବ୍ଲେମ୍ ହେଲା, ଆମେ କ୍ୟାସ୍ ଆଣିବାକୁ ଭୁଲିଗଲୁ। ତ ଯାହା ବି କ୍ୟାସ୍ ଥିଲା, ଆମେ ତେଲ ପକାଇଦେଲୁ। ତ ଏବେ ଏମିତି ଅବସ୍ଥା ହେଇଛି, ଚପଲ ଯେଉଁ ରଖିଥିଲୁ, ଚପଲକୁ ଫେରେଇକି ଆଣିବା ପାଇଁ ଆମ ପାଖରେ କ୍ୟାସ୍ ନାହିଁ। ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଖେଳନା ଆଉ ଅଲଗା ଖାଇବା ପିଇବା ଜିନିଷ ବି ମଧ୍ୟ ଅଛି। ଫ୍ୟାନ୍ସି ଜିନିଷ, ଖେଳନା ଜିନିଷ ଛୁଆଙ୍କ ପାଇଁ। କିଛି ହୋଟେଲ ବି ଅଛି, ଆପଣ ଖାଇବା ଖାଇପାରିବେ। ବାହାରକୁ ପଳେଇ ଆସିଲେ। ଆହୁରି କି ଗୋଟେ ଜାଗା ଅଛି, ଯଦି ଆମେ ଭଲ ଲାଗେ ତେବେ ଯିବୁ। ଆପଣଙ୍କୁ ସେ ଜାଗା ମୁଁ ବିଷୟରେ ମୁଁ କହିବି। ତେବେ ଇଏ ଥିଲା ଆମର କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ମନ୍ଦିରର ଭିତର ଏବଂ ବାହାର ଦୃଶ୍ୟ। କେବେ ଯଦି ବାଙ୍ଗାଲୋର ଆସୁଛନ୍ତି, ଆପଣଙ୍କ ପାଖରେ ଗୋଟେ ଦିନ ସମୟ ଅଛି, ଆପଣ ଜାଗାକୁ ଭଲ ଭାବରେ ବୁଲିପାରିବେ, ବହୁତ ସୁନ୍ଦର ଲାଗେ। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଆଗରୁ ଆସିଥିଲେ କି ଏବଂ ଆମେ କ'ଣ ମିସ୍ କଲୁ କିମ୍ବା କେଉଁ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗିଲା।